ସୋମବାର ଦିନ ବରଗଡ଼ ବିଦ୍ୟାସାଗର ଏକାଡେମୀଠାରେ ଜାତୀୟ ମାନବ ଅଧିକାର ଦିବସ ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଥିଲା। ଏହି ଦିବସ ଅବସରରେ ବିଦ୍ୟାସାଗର ଏକାଡେମୀର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଏହି ହ୍ୟୁମାନ୍ ରାଇଟ୍ସ ମିଶନ ଦିବସରେ ବରଗଡ଼ ଜିଲ୍ଲା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶରଦ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କିପରି ମଣିଷ ନିଜର ଅଧିକାର ପାଇବା ପାଇଁ ଲଢ଼େଇ କରି ନିଜ ଆୟତ୍ତରେ ଆଣିପାରିବ ଓ ମାନବ ଅଧିକାର ସମ୍ପର୍କିତ ଆମର ହକ୍ ବୋଲି ଏହି ଦିବସରେ ନିଜର ଅଭିଭାଷଣ ରଖିଥିବା ବେଳେ ସମ୍ମାନିତ ଅତିଥି ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସିଂ ଓ ପଶ୍ଚିମ ଓଡ଼ିଶାର ନାମକରା ବ୍ୟଙ୍ଗ କବି ସଚ୍ଚିଦାନନ୍ଦ ପଣ୍ଡା ଯୋଗଦେଇ ଜାତୀୟ ମାନବ ଅଧିକାର ଦିବସ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ।
ଖୁସିର କଥା, ହ୍ୟୁମାନ୍ ରାଇଟ୍ସ ମିଶନ ବରଗଡ଼ ତରଫରୁ ବିଦ୍ୟାସାଗର ଏକାଡେମୀରେ ଆମର ଏଠି Human Rights Day, International Human Rights Day ପାଳନ କରାଗଲା ଏବଂ ସେଥିରେ ଆମେ ଅଂଶଗ୍ରହଣ କଲୁ। ବିଭିନ୍ନ ଅତିଥିମାନଙ୍କର ମୁହଁରୁ, ବକ୍ତାମାନଙ୍କର ମୁହଁରୁ ହ୍ୟୁମାନ୍ ରାଇଟ୍ସଟା କାଣା ଏବଂ ତାକୁ କେନ୍ତା କରି ରକ୍ଷା କରାଯାଇ ପାରବା, ଦେଶର ସମୃଦ୍ଧି କ୍ଷେତ୍ରରେ ତାକୁ କେନ୍ତା ଲଗାଯାଇ ପାରବା, ସେ ସମ୍ପର୍କରେ ଆଲୋଚନା ମାନ ହେଲା। ବର୍ତ୍ତମାନ ଭାରତବର୍ଷରେ ଲୋକମାନଙ୍କର ମାନସିକତା ଏତେ ରୁଗ୍ଣ ଏବଂ ବ୍ୟାଧିଗ୍ରସ୍ତ ହେଇଗଲାନ, କେହି ଭଲ କଥା ଚିନ୍ତା ନ କରିପାରବାର। ସବୁ ଜାଗାରେ ହ୍ୟୁମାନ୍ ରାଇଟ୍ସର ଉଲ୍ଲଙ୍ଘନ ହୋଇଛି ଏବଂ ସଚେତନ ନାଗରିକ ଭାବରେ ବିଦ୍ୟାଳୟ କ୍ଷେତ୍ରରୁ ଯଦି ଛାତ୍ରମାନଙ୍କୁ ମାନବିକତାଟା କାଣା, ହ୍ୟୁମାନିଜମ୍, that is ହ୍ୟୁମାନିଟିରେ କାଣା, ସେ ସମ୍ପର୍କରେ ସଚେତନ କରାଯିବା ବୋଲେ ଭବିଷ୍ୟତରେ ସେମାନେ ସମସ୍ତଙ୍କର ହକ୍ ଅଧିକାରକେ ସେମାନେ ଜଗି ପାରବେ। ଲୋକମାନଙ୍କ ଭିତରୁ ଭୟଟା ପଳାବାର କଥା। ଭୟ ଯଦି ରହିଗଲା, ଲୋକମାନେ ତାଙ୍କର ଅଧିକାରକେ ସେମାନେ ସାବ୍ୟସ୍ତ କରିବା ଲାଗି ସବୁବେଳେ ପଛଘୁଞ୍ଚା ଦେବେ। ଯଦି ସେମାନେ ସୁରକ୍ଷିତ ନୁହନ୍, ତେବେ ତାଙ୍କର ଅଧିକାର କଥା କାଣା କହିବେ ସେମାନେ? ମୁଇଁ ପୁଣି ଥରେ ଉଜ୍ଜଳ ଭବିଷ୍ୟତ, ଉଜ୍ଜଳ ବରଗଡ଼ର ଆଶା ପୋଷଣ କରିକିରି ମୁଇଁ ହ୍ୟୁମାନ୍ ରାଇଟ୍ସ ଉପରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଉ, ଏଇଟା କାମନା କରିବି।
କଲ୍ୟାଣ ସେବା ଟ୍ରଷ୍ଟ ଯେନ୍ଥିଲାଗି ଆଜି ମୁଇଁ ଆୱାର୍ଡ଼ ପାଇଛେଁ ହ୍ୟୁମାନ୍ ରାଇଟ୍ସ ତରଫରୁ, ସେଟା ପାଇକରି ମୁଇଁ ବହୁତ ଖୁସ୍ ଅଛେ। ଆମେ ଆମର ଯେନ୍ ଜନକଲ୍ୟାଣ ସେବା ଟ୍ରଷ୍ଟ ହଉଛେ, ଆମେ ସେଥିରେ ବହୁତ ଗୁଡ଼ିଏ ତାମାନେ କାର୍ଯ୍ୟ କରୁଛୁ, ସେବା କରୁଛୁ, କୁଷ୍ଠ ରୋଗୀମାନଙ୍କୁ କପଡ଼ା ବାଣ୍ଟୁଛୁ, ବହୁତ ଜିନିଷ ଇଏ କରୁଛୁ। ଆଗକେ ବି ଚାହୁଁଛୁ ଯେ ଆମେ ଆହୁରି ଇଏ କରୁ, ତାମାନେ ଲୋକଙ୍କୁ ସେବା କରୁ, ସମସ୍ତଙ୍କର ଇଏ କରିପାରିବୁ ବୋଲିକରି ଆମେ ଚେଷ୍ଟା କରମୁ। ଏତ୍କି ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଯେ ଆପଣମାନେ ଯଦି ଚାହିଁବେ ଆମ ସାଙ୍ଗେ ସହଯୋଗ କରିପାରିବେ, ଯଦି ଚାହିଁବେ ବୋଲେ ଆମ ସହଯୋଗ କରୁନ୍, ହେତ୍କି ଖାଲି କହେମି ମୁଇଁ।
ଏହି ଜାତୀୟ ମାନବ ଅଧିକାର ଦିବସ ଅବସରରେ ବରଗଡ଼ ଜିଲ୍ଲାର ଏକଲବ୍ୟ ତଥା ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ସର୍ବେଶ୍ୱର ରଥଙ୍କୁ ଓ ବରଗଡ଼ ଜିଲ୍ଲାର ମେଟ୍ରୋ ଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତିଙ୍କୁ ସମ୍ମାନ ସହ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ହ୍ୟୁମାନ୍ ରାଇଟ୍ସ ତରଫରୁ ସମ୍ମାନିତ କରାଯାଇଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁସ୍ମିତା ଦାସ, କୁନୁ ମହାନ୍ତି ଏବଂ ଜନକଲ୍ୟାଣ ସେବା ସଂସ୍ଥାର ପ୍ରତିମା ତ୍ରିପାଠୀଙ୍କୁ ମଧ୍ୟ ସମ୍ମାନ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ବିଷୟ ଥିଲା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ। ତ ସେଥି ସମାଜରେ କିଛି ଏନ୍ତା କାମ କରିଥିବା ବ୍ୟକ୍ତିଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ। ମୋତେ ଡାକିଥିବାରୁ ମୁଁ ବି ଗର୍ବିତ। ଆଉ ବିଷୟ ହେଉଛି, ମୁଇଁ ସଂଗ୍ରହ ଦୃଷ୍ଟିରୁ ମୋତେ ବିରଳ ସଂଗ୍ରାହକର ଉପାଧି ଦେଇଛନ୍। ଆଉ ଆଜି ଏ ସମ୍ମାନର ଜରିଆରେ ମୁଇଁ ଗୋଟେ ମେସେଜ ବି ସମସ୍ତଙ୍କୁ ଦେବା ଲାଗି ଚାହୁଁଛେ। ଐତିହାସିକ ସାମଗ୍ରୀମାନ ଯାହା ଅଛେ, ଆମେ ତାକେ ନଷ୍ଟ ନାଇଁ କର୍ମା। ମୋର ପାଖେ ଆଜି ପାଖାପାଖି 7500 ଐତିହାସିକ ସାମଗ୍ରୀ ଅଛେ, ଯେନ୍ଟା 14 ପ୍ରକାର ବିଭାଗ ଅଛେ। ମୁଁ ମୋର ଜୀବନରେ କେବେ ଭାବି ନାଇଥିଲି। ମୁଁ 23 ବର୍ଷ ପୂର୍ବେ ଏଇ ଜିନିଷ ଆରମ୍ଭ କରିଥିଲି। ଆଉ ଏଇ ମେସେଜ ସମସ୍ତଙ୍କୁ ଦେବା ଲାଗି ଚାହୁଁଛେ କି ପୁରାତନ ଐତିହାସିକ ସାମଗ୍ରୀମାନଙ୍କୁ ନଷ୍ଟ ନାଇଁ କରିକିରି କେନ୍ତା ସୁରକ୍ଷିତ ଜାଗାରେ ପହଞ୍ଚି ପାରବା ଆଉ ଆଗାମୀ ପିଢ଼ିର ଲାଗି ଏଇ ଜିନିଷକେ ଦେଖିପାରବେ, ତାର ଉପରେ ଆମେ ସଚେତନତା ଆଣବାର କଥା। ଆଉ ଆଜିର ଦିନରେ ମୋତେ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି।
ହ୍ୟୁମାନ୍ ରାଇଟ୍ସ ଡେ ଆମେ ବିଦ୍ୟାସାଗର ଏକାଡେମୀରେ ମାନବ ତାର ଅଧିକାର ଉପରେ ଆମେ ଗୋଟେ ଫଙ୍କସନ୍ କରିଥିଲୁ। ତ ମଣିଷର ଯେନ୍ ହକ୍ ଅଛେ, ଯେନ୍ ବୃକ୍ଷଲତା ହେଲା, ଆମର ପାଣି, ପବନ, ଜଳବାୟୁ ଯାହା ବି ଅଛେ, ଯେନ୍ ହକ୍ ଅଛେ, ସେ ହକ୍ ଉପରେ ଆମେ ଯେନ୍ ସାବ୍ୟସ୍ତ ଆମର ଅଛେ, ସେ ହକ୍କୁ ସାବ୍ୟସ୍ତ କରବା ଲାଗି ଆମେ ଗୋଟେ ଫଙ୍କସନ୍ ଏଠି ଆୟୋଜନ କରିଥିଲୁ ବିଦ୍ୟାସାଗର ଏକାଡେମୀରେ। ତାହା ଆଜି ସଫଳ ହେଇଛେ। ମୁଖ୍ୟ ଅତିଥି ଭାବରେ ଆମର ଯୋଗ ଦେଇଥିଲେ ଶରଦ ପ୍ରଧାନ, ଆମର ଯିଏ ବାର ଆସୋସିଏସନର ଆଡ଼ଭୋକେଟ୍। ଆମର ଯେନ୍ ମାନବର ଯାହା ଯାହା ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା, ମାନବ ତାର ଅଧିକାରକୁ ସାଫଲ୍ୟ କରିବା ପାଇଁ ଏ ମାନବାଧିକାର ମିଶନର ଲକ୍ଷ୍ୟ। ଗରିବ, ନିଷ୍ପେଷିତ, ଦଳିତ ମାନଙ୍କର ସୁରକ୍ଷା ପାଇଁ ଆମେ ସର୍ବଦା ସଚେତନ ଅଛୁ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ଆମେ ବରଗଡ଼ ଜିଲ୍ଲାରେ କାମ କରିବୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜାତୀୟ ମାନବ ଅଧିକାର ଦିବସ ପାଳନ ଅବସରରେ ଶେଷରେ ଧନ୍ୟବାଦ ଦେଇଥିଲେ ସମ୍ପାଦକ ନିହାର ପ୍ରଧାନ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।